ପୁଣି କଲବଲ କଲାଣି କରୋନା। ଦେଶରେ 24 ଘଣ୍ଟାରେ 68,000 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ 24 ଘଣ୍ଟାରେ 208 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଜଣକର ମୃତ୍ୟୁ ହୋଇଛି। କଳାହାଣ୍ଡିର ଏକ ଘରୋଇ ଶିକ୍ଷାନୁଷ୍ଠାନରୁ ଆଜି ଏକାଥରେ 32 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତାମିଲନାଡୁ ତୁତିକୁରେନରୁ ପାରାଦୀପ ଆସିଥିବା ଏକ ଜାହାଜରୁ 14 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଭଳି ଭୁବନେଶ୍ୱର ଆଲେନ୍ ଇନ୍ଷ୍ଟିଚ୍ୟୁଟ୍ରୁ ପୁଣି ଆଜି 7 ଜଣ ଛାତ୍ରଛାତ୍ରୀ ପଜିଟିଭ୍ ବାହାରିବା ରାଜ୍ୟ ପାଇଁ ଚିନ୍ତା ବଢ଼ାଇଛି।
ଜାହାଜରୁ 14, ଘରୋଇ ଶିକ୍ଷାନୁଷ୍ଠାନରୁ 32। ରାଜ୍ୟରେ କରୋନା ଦେଖାଉଛି ନାଲିଆଖି। ପାରାଦୀପ ବନ୍ଦର ଆଙ୍କ୍ରେଜରେ ଥିବା କୋଷ୍ଟାଲ ଟ୍ରେଡ୍ ଜାହାଜ ଏପିଜେ କାଏସରେ 14 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜାହାଜଟି ତାମିଲନାଡୁର ଟୁଟିକୋରିନ୍ରୁ କୋଇଲା ଧରି ଗୁରୁବାର ପହଞ୍ଚିଥିଲା। ଜାହାଜରେ ଥିବା 28 କର୍ମଚାରୀଙ୍କର କୋଭିଡ ପରୀକ୍ଷା ପରେ 14 ଜଣ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ସେମାନଙ୍କୁ ତୁରନ୍ତ ଭୁବନେଶ୍ୱର ବିବେକାନନ୍ଦ କୋଭିଡ କେୟାର ସେଣ୍ଟରକୁ ପଠାଯିବା ସହିତ ବାକି 14 ଜଣଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠାଯାଇଛି। ସେପଟେ ରାଜ୍ୟରେ ଦିନକୁ ଦିନ ଲମ୍ବା ଡିଆଁ ମାରୁଛି କରୋନା। ଗତ 24 ଘଣ୍ଟା ମଧ୍ୟରେ 208 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 122 ଜଣ କ୍ୱାରେଣ୍ଟାଇନ୍ରୁ 86 ଜଣ ସ୍ଥାନୀୟ ସଂକ୍ରମିତ ଅଛନ୍ତି। ଜଣେ ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି।
We need to follow all the COVID appropriate behavior, including social distancing, wearing of masks. People should stop unnecessary travel, try to stay at home, and even when they go out to market and places like that, they should wear a mask and be safe.
ସେପଟେ ରାଜ୍ୟରେ ଆଉ ଏକ ଘରୋଇ ଶିକ୍ଷାନୁଷ୍ଠାନରୁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଳାହାଣ୍ଡିର ପ୍ରଗତି ଯୁକ୍ତ 2 କଲେଜରୁ 32 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 80 ଜଣ ଛାତ୍ରଛାତ୍ରୀଙ୍କର କରୋନା ପରୀକ୍ଷା କରାଯାଇଥିବା ବେଳେ ଏଥିରୁ 32 ଜଣ ପଜିଟିଭ୍ ବାହାରିଥିଲେ ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ସୂଚନା ଦେଇଛନ୍ତି। ଏଣେ ରାଜ୍ୟର ସରକାରୀ ସ୍କୁଲରେ କରୋନା ଏସ୍ଓପି ପାଳନ କରାଯାଉଥିବାରୁ ଏଯାଏଁ କୌଣସି ଆକ୍ରାନ୍ତ ବାହାରି ନାହାନ୍ତି ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସୂଚନା ଦେଇଛନ୍ତି। ଏଥିସହିତ ନବମ ଓ ଏକାଦଶ କ୍ଲାସ୍ ବନ୍ଦ ହେବ ନାହିଁ, 30 ତାରିଖରେ ଅଭ୍ୟାସ ପରୀକ୍ଷା ହେବ ବୋଲି ସେ କହିଛନ୍ତି।
ଯେଉଁମାନଙ୍କର ପଜିଟିଭ୍ ବାହାରିବ ସେମାନଙ୍କୁ ସ୍ପେଶାଲ 3ଟା ଆଇସୋଲେସନ୍ ରୁମ୍ କରାହେଇଛି, ଆଉ ଯେଉଁମାନେ ସନ୍ଦିଗ୍ଧ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି।
ସରକାରୀ ଅନୁଷ୍ଠାନ, ସରକାରୀ ସ୍କୁଲ ବା ସରକାରୀ ହଷ୍ଟେଲ୍ସ ଯେଉଁଗୁଡ଼ିକ ପରିଚାଳିତ ସେଗୁଡ଼ିକ ଏସ୍ଓପି କଡ଼ାକଡ଼ି ଭାବରେ ଲାଗୁ ହେଉଛି, ରାଜ୍ୟ ସରକାରଙ୍କର ଏସ୍ଓପି। ତେଣୁ ସେପରି ଭାବରେ କିଛି ଘଟଣା ଆସିନାହିଁ। ତେଣୁ ସ୍କୁଲ ବନ୍ଦ କରିବା ସମ୍ପର୍କରେ ଏପର୍ଯ୍ୟନ୍ତ ଆମେ କରୁନୁ, କାହିଁକିନା ବୋର୍ଡ଼ ଯୋଡ଼େ ପରୀକ୍ଷା କରିବା କଥା, ଗୋଟେ ପରୀକ୍ଷା ହେଇଛି, ଆଉ ଗୋଟେ ପରୀକ୍ଷା ମଧ୍ୟ ସେ କରିବ, ଯେଉଁ ଅଭ୍ୟାସ ପରୀକ୍ଷା କରୁଛନ୍ତି ସେଟା ପିଲାମାନଙ୍କର ଯେହେତୁ କୋଶ୍ଚିନ୍ ପ୍ୟାଟର୍ନ ଚେଞ୍ଜ ହେଇଛି, କୋର୍ସ କମିଛି, ଏସବୁ ଦୃଷ୍ଟିକୋଣରୁ ଟିକେ ଆବଶ୍ୟକତା ଅଛି। ତେଣୁ ସ୍କୁଲ ବନ୍ଦ କରିବା ସମ୍ପର୍କରେ ଆମେ ନୀତିଗତ ନିଷ୍ପତ୍ତି ଏପର୍ଯ୍ୟନ୍ତ କିଛି ନେଇନାହୁଁ।
ଦେଶରେ ଗତ 24 ଘଣ୍ଟାରେ 68,020 ଜଣ ଆକ୍ରାନ୍ତ ଚିହ୍ନଟ ହେବା ଚିନ୍ତା ବଢ଼ାଇଛି, ଯାହା ଗତ 5 ମାସ ମଧ୍ୟରେ ସର୍ବାଧିକ। 291 ଜଣଙ୍କର ମୃତ୍ୟୁ ହୋଇଛି। 8ଟି ରାଜ୍ୟରୁ 84% ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ମହାରାଷ୍ଟ୍ରରୁ ସର୍ବାଧିକ 40,434 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, 108 ଜଣଙ୍କର ମୃତ୍ୟୁ ହୋଇଛି। କେବଳ ମୁମ୍ବାଇରେ ଗତ 24 ଘଣ୍ଟା ମଧ୍ୟରେ 6,900 କରୋନା ଆକ୍ରାନ୍ତ ଜଣାପଡ଼ିଥିବା ବେଳେ ସ୍ଥିତି ଏପରି ହେଲାଣି ଯେ ମୁମ୍ବାଇରେ କରୋନା ଆକ୍ରାନ୍ତଙ୍କ ପାଇଁ ବେଡ୍ ମିଳିବା ବି କଷ୍ଟକର ହେଲାଣି। ଦିଲ୍ଲୀରେ 19 ନୂଆ ମାମଲା ସାମ୍ନାକୁ ଆସିଥିବା ବେଳେ 6 ଜଣଙ୍କର ମୃତ୍ୟୁ ହୋଇଛି। ସାରା ବିଶ୍ୱରେ ଏବେ ସୁଦ୍ଧା କରୋନାରେ 12 କୋଟି 78 ଲକ୍ଷରୁ ଅଧିକ ଲୋକ ଆକ୍ରାନ୍ତ ହୋଇଥିବା ବେଳେ 27,97,000ରୁ ଅଧିକ ଲୋକ ପ୍ରାଣ ହରାଇଲେଣି। ଏବେଠୁ ସତର୍କ ନହେଲେ କରୋନାରେ ଦ୍ୱିତୀୟ ଲହର ପୁଣି ଅନେକଙ୍କର ଜୀବନ ନେବାର ଆଶଙ୍କା ମଧ୍ୟ ରହିଛି। Bureau report, news 7।